ନୟାଗଡ଼ ଜିଲ୍ଲାର ଦର୍ପନାରାୟଣପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଠାକାର ଆୟୁଷ ଡାକ୍ତର ଗୀତାଞ୍ଜଳି ପଟ୍ଟନାୟକଙ୍କ ବେଖାତିରକୁ ନେଇ ବେଗୁନିଆପାଟଣା ଗ୍ରାମର ଏକ ପ୍ରସୂତି ମହିଳାଙ୍କ ଜୀବନ ସଙ୍କଟାପୂର୍ଣ୍ଣ। ପ୍ରସୂତି ମହିଳାଙ୍କ ପରିବାର ଲୋକେ ସମୟ ପ୍ରାୟ ସନ୍ଧ୍ୟା 5ଟା ବେଳେ ଦର୍ପନାରାୟଣପୁର ମେଡିକାଲରେ ପହଞ୍ଚି ଉପସ୍ଥିତ ଥିବା ଡାକ୍ତର ଗୀତାଞ୍ଜଳି ମ୍ୟାଡାମଙ୍କୁ ଦେଖା କରିଥିଲେ ଏବଂ ବେଡକୁ ରୋଗୀଙ୍କୁ ଆଣ ବୋଲି କହିଥିଲେ। ସେ ସମୟରେ ରୋଗୀଙ୍କ ବାପା ରୋଗୀଙ୍କ ପାଇଁ କିଛି ଖାଇବା ଆଣିବାକୁ ଯାଇଥିଲେ। ସେ ଆସିବା ବେଳକୁ ଡାକ୍ତର ମ୍ୟାଡାମ ରୋଗୀଙ୍କୁ ବାହାରକୁ ଯାଇ ବସିଥାଉ କହିଲେ। ପ୍ରସୂତି ମହିଳା ଜଣକ ବାହାରକୁ ଆସିବା ପରେ ହଠାତ୍ ମେଡିକାଲରେ ତାଲା ପକାଇଦେଲେ। ରୋଗୀଟି ଯେତେ କାକୁତି ମିନତି ହୋଇ କହୁଥିଲେ ମଧ୍ୟ ସେ କିଛି ନ ଶୁଣି ଘରକୁ ପଳାଇଗଲେ। ମହିଳାଙ୍କ ବାପା ବି ଯାଇ ଡାକ୍ତରଙ୍କୁ ଗୁହାରି କଲେ। ସେ ତାଙ୍କୁ ସିଧା ମନା କରିଦେଇ କହିଲେ ଯେ ମୁଁ ଦେଖିପାରିବି ନାହିଁ। ମହିଳା ଜଣକ ପ୍ରସୂତି ବେଦନା ସହି ନପାରି ମେଡିକାଲ ବାହାରେ ଜୀବନ ବିକଳରେ କାନ୍ଦି କାନ୍ଦି ଗଡ଼ି ଯାଉଥାଏ। ଡାକ୍ତର ରୋଗୀଙ୍କୁ ଏହିପରି ନୃଶଂସ ବ୍ୟବହାର କରିବାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ରାଜ୍ୟ ସରକାରଙ୍କ 5ଟି ଯୋଜନା ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ତେଣୁ ଏଠାରେ ପ୍ରଶ୍ନ ଉଠେ ଯେ ଏହିଭଳି ଦାୟିତ୍ୱହୀନ ଡାକ୍ତରଙ୍କୁ ନେଇ ଏଠି ମେଡିକାଲ ଚାଲିଛି କିପରି? ଏ ଦାୟିତ୍ୱହୀନ ଡାକ୍ତରଙ୍କ ନାମରେ ବିଗତ ଦିନରେ ସୋସିଆଲ ମିଡିଆରେ ବାରମ୍ବାର ଭାଇରାଲ ହୋଇଥିଲେ ମଧ୍ୟ ନୟାଗଡ଼ ସିଡିଏମ୍ଓ କାହିଁକି ଚୁପ୍ ରହୁଛନ୍ତି? ତେଣୁ ଏଠି ପ୍ରଶ୍ନ ଉଠେ ଯେ ସିଡିଏମ୍ଓ ମହାଶୟ କାହା ସ୍ୱାର୍ଥରେ? ନା ରୋଗୀମାନଙ୍କ ସ୍ୱାର୍ଥରେ, ନା ଏ ଦୁର୍ନୀତିଗ୍ରସ୍ତ ଡାକ୍ତରଙ୍କ ସ୍ୱାର୍ଥରେ? ତେଣୁ ପ୍ରସୂତି ମହିଳାଙ୍କ ପରିବାର ଓ ସାଧାରଣ ଲୋକେ ଏହାର ବିହିତ ପଦକ୍ଷେପ ପାଇଁ 5ଟି ସଚିବଙ୍କୁ ଅନୁରୋଧ କରିଛନ୍ତି।
ଝିଅ ଆଜ୍ଞା ଭିତରକୁ ନେଇଥିଲେ ଗୀତା। ମୁଁ ଆସିଲା ବେଳକୁ ବିସ୍କୁଟ, ଝିଅ କହିଲା ଗୋଟେ ବିସ୍କୁଟ ଖାଇବ। ମୁଁ ଯାଇଥିଲି ବିସ୍କୁଟ ଆଣିବାକୁ। ମୁଁ ଆସିଲା ଗୀତାଞ୍ଜଳି ମାଦାମ ଘର ଚାବି ପକେଇ ଦେଇକି ସେ ନୟାଗଡ଼ ପଳେଇଲେ। ମୋତେ ଫେରିକି କିଛି କହିଲେନି। ମୋ ଆଗରେ ଫେରିକି ପଳେଇଲେ, କିଛି ମୋତେ କହିଲେନି।
କରିକି ମୁଁ ଟିକେ ବଜାରକୁ ଯାଇଥିଲୁ କ'ଣ ଟିକେ ଖାଇବା ପାଇଁ ଭଉଣୀ ପାଇଁ। ଆସିଲେ ଆସିକି ଡାକ୍ତର ତାଲା ପକେଇକି ପଳେଇଛନ୍ତି। ଆମ ଗରିବ ଲୋକ କ'ଣ କ'ଣ ଏମିତି ଛାଡ଼ିକି ପଳେଇଛନ୍ତି। କ'ଣ କରିବୁ, କେମିତି କ'ଣ କରିବୁ? ଏବେ 108 ମଗେଇଛୁ, ନୟାଗଡ଼ ନେଇକି ଯିବୁ। ଆସିଲେ ଆସିକି ଡାକ୍ତର ନାହାନ୍ତି, କେହି ନାହାନ୍ତି।
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।